Hello student, welcome to my YouTube channel. ତ ପିଲାମାନେ, ଆମେ ଆଉ କିଛି ଦିନ ଆମର ରହିଲା ଏକ୍ଜାମ୍। ତ ଆମେ ଏହି ସମୟ ଭିତରେ ଆମେ କ'ଣ କରିବା ନା ପୂର୍ବ ବର୍ଷର ସବୁ କୋଶ୍ଚିନ୍ ସବୁ ଡିସ୍କସନ୍ କରିବା। ସର୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ସବୁ ଡିସ୍କସନ୍ କରିବା। ଯେତିକି ବି ଲଙ୍ଗ କୋଶ୍ଚିନ୍ ଆଉ ସର୍ଟ କୋଶ୍ଚିନ୍ ଡିସ୍କସନ୍ ହେଉଛି, ତାକୁ ଭଲ ଭାବରେ ଦେଖ। ତ କ'ଣ ଅଛି ଆମର ଦେଖ, କୋଶ୍ଚିନ୍ ଅଛି differentiate sin inverse cos x with respect to x। ତ ଆମେ ଆଜି ଡେରିଭେଟିଭର କିଛି ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ତ ଭଲ ଭାବରେ ଦେଖ କ'ଣ ଅଛି, differentiate sin inverse cos x with respect to x। ତାହେଲେ କାହା ରେସ୍ପେକ୍ଟରେ ଆମେ ଡେରିଭେଟିଭ କରିବା? X ରେସ୍ପେକ୍ଟରେ। କାହାକୁ ଡେରିଭେଟିଭ କରିବା? Sin inverse cos x। ତାହେଲେ ଏଠି ଆମର y କେତେ? Y ହେଉଛି sin inverse cos x। ବୁଝିଲା ପିଲାମାନେ? ତ ଆମେ କାହା ରେସ୍ପେକ୍ଟରେ କରିବା ଡେରିଭେଟିଭ? X ରେସ୍ପେକ୍ଟରେ। ତାମାନେ dy by dx equal to d by dx sin inverse cos x। ବୁଝିଲା? ତ ପିଲାମାନେ, ତୁମେ ମାଇଣ୍ଡରେ ରଖ, ଏଠି ଆମର sin inverse x ରହିଥିଲେ ଆମକୁ ସହଜ ହେଇଥାନ୍ତା, କିନ୍ତୁ x ଜାଗାରେ ଅଛି cos x। ତାହେଲେ ଆମେ କ'ଣ କରିବା? ତ ଏଠି ଭାବି ନବ x ଅଛି, ତାହେଲେ sin inverse x ର ଫର୍ମୁଲା ପକେଇବା, 1 by 1 minus x square। X square means cos x ର ହୋଲ ସ୍କୋୟାର। ବୁଝିହେଲା? ତ ନେକ୍ସଟ କ'ଣ କରିବା? ନେକ୍ସଟ କରିବା ଆମର ଏଠି ଚେନ୍ ରୁଲ ପଡିବ। ଚେନ୍ ରୁଲ କ'ଣ ପଡିବ? X ଜାଗାରେ cos x ଅଛି ନା, ତ ଆମେ ତାକୁ କ'ଣ କରିବା? ପୁଣି ଥରେ ଡେରିଭେଟିଭ କରିବା cos x କୁ। ବୁଝିଲା? ତ ପିଲାମାନେ, ଫର୍ମୁଲା ନିହାତି ଭାବରେ ମନେ ରହିବା ଦରକାର। ତ ଦେଖ, 1 କୁ 1 ରହିଲା, 1 ବାଇ ଏଠି କ'ଣ 1 ମାଇନସ୍ cos x ର ହୋଲ ସ୍କୋୟାର ହେଇଗଲା ଆମର cos square x ର ରୁଟ ଓଭର ଇଣ୍ଟୁ cos x ର ଡେରିଭେଟିଭ ହେଇଗଲା ଆମର minus sin x, minus sin x। Then କ'ଣ କରିବା ଦେଖ, ମାଇନସ୍ sin x ଟା ଉପରକୁ ଗଲା ହାରି, minus sin x by 1 minus cos square x ର ଫର୍ମୁଲା କ'ଣ ଆମର? Sin x। Then sin x କୁ sin x କଟିଗଲା, ଉପରେ ରହିଲା ମାଇନସ୍ ଚିହ୍ନ ଅଛି, ମାଇନସ୍ 1। ଏତିକି ପିଲାମାନେ ଆମର ଆନ୍ସର। ବୁଝିହେଲା? ତ ଏବେ ନେକ୍ସଟ ଦେଖ କ'ଣ ଅଛି, differentiate cos inverse sin x with respect to x। ତ ଆମେ ଆକୁ ଡେରିଭେଟିଭ କରିବା। ଡିଫରେନ୍ସିଏଟେଡ ମିନ୍ସ ଡେରିଭେଟିଭ। କାହା ରେସ୍ପେକ୍ଟରେ ନା x ର ରେସ୍ପେକ୍ଟରେ। ପିଲାମାନେ, ଏଇଟା ଆସିଥିଲା 2009 ମସିହାରେ ଏଇ କ୍ୱେଶ୍ଚିନ୍। ତ କ'ଣ କରିବା ଏଇଟାକୁ ଦେଖ, ଏଇଟାକୁ ନେଇଯିବା ଆମେ y, y equal to cos inverse sin x। ବୁଝିହେଲା ପିଲାମାନେ? ତ ଏଇଟାକୁ ନେଇଗଲେ ଆମେ କ'ଣ y equal to cos inverse sin x। ତ ଏବେ କ'ଣ କରିବା? ଏଇଟାକୁ ଆମେ ଡେରିଭେଟିଭ କରିବା। କାହା ରେସ୍ପେକ୍ଟରେ? X ର ରେସ୍ପେକ୍ଟରେ। ଦେଖ, dy by dx equal to d by dx cos inverse sin x। ବୁଝିଲା ପିଲାମାନେ? ତ ଦେଖ, ଏଠି ଆମର x ଜାଗାରେ ରହିଯାଇଛି sin x। ତ ଆକୁ ତାପରେ ଦେଖ କେମିତି ଡେରିଭେଟିଭ କରିବା। ଆଉ ଡେରିଭେଟିଭ କରିବା, ଭାବି ଦିଅ ଏଠି ଆମର x ଅଛି ବୋଲି, ତାହେଲେ cos inverse x formula କ'ଣ ହେଇଯିବ? Minus 1 by 1 minus x square ଜାଗାରେ sin x, sin x ର whole square root over into, ତ ଚେନ୍ ରୁଲ ପଡ଼ିବ। ପୁଣି କ'ଣ କରିବା? X ଜାଗାରେ sin x ଅଛି, sin x ର ଡେରିଭେଟିଭ କରିବା, d by dx sin x। ବୁଝିହେଲା ପିଲାମାନେ? ତ ମାଇନସ୍ 1 କୁ ମାଇନସ୍ 1 ରହିଲା, 1 ମାଇନସ୍ sin x ର whole square means 1 minus sin square x root over into sin x ର ଡେରିଭେଟିଭ ହେଇଗଲା ଆମର cos x equal to cos x into minus 1 ହେଇଗଲା ଆମର minus cos x by 1 minus sin square x root over ହେଇଯିବ କ'ଣ ଆମର sin cos x, cos x। ତାହେଲେ cos x କୁ cos x କଟିଗଲା, ଆନ୍ସର ହେଲା ମାଇନସ୍ 1। ବୁଝିହେଲା? ଆମେ ଏଇ ଗୋଟିଏକୁ x ର ରେସ୍ପେକ୍ଟରେ ଡେରିଭେଟିଭ କଲେ ଆମେ ପାଇଗଲେ ମାଇନସ୍ 1 ଆନ୍ସର। ବୁଝିହେଲା ପିଲାମାନେ? ଏବେ ଦେଖିବା ନେକ୍ସଟ। ତ ଏବେ ପିଲାମାନେ ଦେଖ କେତେ ନମ୍ବର? 3 ନମ୍ବର। 3 ନମ୍ବର କ'ଣ ରହିଲା? What is the derivative of sec inverse x? କାହା ଡେରିଭେଟିଭ? Sec inverse x ର। କାହା ରେସ୍ପେକ୍ଟରେ? X ରେସ୍ପେକ୍ଟରେ। ଆଉ ଏଠି କ'ଣ if ଯଦି ଆମର ମାଇନସ୍ 1 ଠୁ ସାନ ହେବ x ଟା, ଯଦି ମାଇନସ୍ 1 ଠୁ x ଟା ସାନ ହେଲା, ତାହେଲେ ମାଇନସ୍ 1 ଠୁ ସାନ କ'ଣ? -2, -3, -4, -5, ତାହେଲେ x ହେଉଛି ଗୋଟେ ନେଗେଟିଭ ନମ୍ବର। ବୁଝିଲା? ତ ଏବେ ଦେଖ, ଫାର୍ଷ୍ଟ ଆମେ ଦେଇଛୁ what is the derivative of sec inverse x। ତ ଆମେ ଏବେ y equal to sec inverse x ଲେଖିଲେ। ତ ଏଠି କାହା ରେସ୍ପେକ୍ଟରେ ଡେରିଭେଟିଭ କରାହବ? X ର ରେସ୍ପେକ୍ଟରେ। ତାହେଲେ dy by dx Equal to d by dx sec inverse x. Sec inverse x ର ଡେରିଭେଟିଭ ଆମର କ'ଣ ହବ? 1 by x order x square minus 1 ର ରୁଟ୍ ଓଭର। ଏତିକି ଫର୍ମୁଲା। କିନ୍ତୁ ଆମର କ'ଣ କହିଛି? If x less than minus 1, x ଯଦି -1 ଠୁ ସାନ, ତାହେଲେ ଏଇଟା ବି ହବ ନେଗେଟିଭ ନମ୍ବର, ମାଇନସ୍ x। ବୁଝିହେଲା? ତାହେଲେ ଏଠୁ ଆମର କ'ଣ ହେଇଯିବ? Dy by dx 1 by minus x x square minus 1 root over। ଏତିକି ହବ ପିଲାମାନେ ଆନ୍ସର। ଏଇ ଲାଇନଟା ମେନ୍, ଏଇ ଯାଏଁ ତ କରିପାରିବ। ଏଇ ଲାଇନଟା ଏତିକି ହିଁ ଆନ୍ସର ବାହାରିବା ଦରକାର। କାରଣ ଏଠି ଆମର ସେ କହିଛି ଯେ -1 ଠୁ ସାନ ଏକ୍ସ, ତାମାନେ ଏକ୍ସଟା ସବୁବେଳେ ନେଗେଟିଭରେ ରହିବ। ବୁଝିହେଲା? ତାପରେ ଏଠି ଦେଖ, ଏଇଟା ପିଲାମାନେ ଆମର ସେଇ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍। ଏଇଟା କୋଉ ମସିହାରେ ଆସିଥିଲା ରହ ଦେଖୁଛି। ଏଇଟା ଆମର ଆସିଥିଲା 2010। ଏଇଟା ଆସିଥିଲା ଆମର 2010ରେ, ଆଉ ଏଇଟା ଆସିଥିଲା ଆମର 2008 କ୍ୱେଶ୍ଚିନ୍। ବୁଝିହେଲା? ତ ତାପରେ ଏ ଦେଖିବା ଏଇଟା କ'ଣ ଦେଇଛି। ଦେଇଛି what is the derivative, ତାହେଲେ derivative of sin inverse 3x minus 4x କୁ with respect to sin inverse x। ତା ମାନେ ଏଇଟାକୁ ନବା, ଡେରିଭେଟିଭ ବାହାର କରିବା, ଆର ବି ଡେରିଭେଟିଭ ବାହାର କରିବା। ତ ଏଇଟାକୁ ନେଇଛେ ଆମେ y, ଏଇଟାକୁ ନେଇଛେ ଆମେ z। ତାହେଲେ let y equal to କେତେ? Sin inverse 3x minus 4x cube। ବୁଝିହେଲା? ତାପରେ ଏଠି କେତେ ନେଇଯିବା? Z equal to sin inverse x। ତାହେଲେ ଏଇଟା ବଢିଆ ଗଣିତଟେ ଦେଖ। ତ ଆମେ ଫାଷ୍ଟ ଏଇ ଭିଡ଼ିଓ କରିବା, ବୁଝିଲା? ଡେରିଭେଟିଭ। ତ ଏଇଟା ଡେରିଭେଟିଭ କଲେ ଦେଖ କେତେ ହଉଛି। Y ରେସ୍ପେକ୍ଟରେ କରିବା, dy by dx equal to ଏଇଟା କ'ଣ କରିବା ପିଲାମାନେ? ଡେରିଭେଟିଭ କରିବା ପୂର୍ବରୁ ଦେଖ ମାଇଣ୍ଡଫୁଲି ମୁଁ କ'ଣ କରିବି, ଫର୍ମୁଲା ମନେ ରଖିବ। ସାଇନ୍ ଇନଭର୍ସ, ସାଇନ୍ ଇନଭର୍ସକୁ ଲେଖିଲି sin inverse whole into 3 into x ଜାଗାରେ ଲେଖିଲି। ଏଠି ଯଦି z equal to sin inverse x, ତାହେଲେ x କେତେ ହେଇଯିବ? ସାଇନ୍ ଇନଭର୍ସଟା ଏପଟକୁ ଆସିବ, ସାଇନ୍ z ହେଇଯିବ। ବୁଝିହେଲା? ଏ କଥା ଛାଡ଼ିଦିଅ, ଏଇଟା ଲେଖ ଆମର ଏଇ କ୍ୱେଶ୍ଚିନ୍ଟା ପାଇଁ। ତାହେଲେ ଆମେ ଏଇଠି x ଜାଗାରେ ପୁଟ୍ କ'ଣ କରିବା? Sin z, sin z, 3 sin z minus 4 sin cube z ହେଇଗଲା। ତାହେଲେ ଇକ୍ୱାଲ ଟୁ ସାଇନ୍ ଇନଭର୍ସ ୟାର ଏଇଟା 3 sin z minus 4 sin 3z। Formula ମନେ ରଖ ପିଲାମାନେ, ଏଇଟା ଆର ହବ ସାଇନ୍ 3z। ବୁଝିହେଲା? Sin 3z formula. ତାହେଲେ ଆମର ସାଇନ୍ ଇନଭର୍ସ ସାଇନ୍ କଟିଗଲା, ମାନେ ଦେଖୁନ x into x inverse କଟିଯିବନି କି? X into x inverse means 1 by x, x କଟିଗଲେ 1। ତ ଏଠି ତାହେଲେ କଟିକି ଇଏ ହେଇଯିବ କେତେ? ଏଇଟା 1 ହେଇଯିବ, ଏତିକ 1 ହେଇଯିବ, ଆମର 3z କୁ 3z ରହିଲା। ବୁଝିହେଲା ପିଲାମାନେ? ତ ନେକ୍ସଟ କ'ଣ କରିବା ଦେଖ, y equal to 3z ହେଲା, y equal to, ଆଉ ତାହେଲେ ଆମେ ଯଦି x sin inverse z ଟା କ'ଣ sin inverse x, ତାହେଲେ 3 into z ଜାଗାରେ ଲେଖିଲେ ଆମେ କ'ଣ sin inverse x। ତାହେଲେ ଆମେ ଏବେ ରେସ୍ପେକ୍ଟ କରିବା, କାହା ଡେରିଭେଟିଭ କରିବା x ରେସ୍ପେକ୍ଟରେ, dy by dx equal to 3 into sin inverse x ର ଡେରିଭେଟିଭ କ'ଣ ହବ? 1 by 1 minus x square ର ରୁଟ୍ ଓଭର। ତାହେଲେ ଏଇଟା ହେଲା 3 by 1 minus x square ର ରୁଟ୍ ଓଭର। ଏଠି ତାପରେ ସେମିତି କର, ଦେଖ ଏଠି ଦେଇଛି ନା z, z ଆମେ ୟାକୁ ନେଇଛେ z equal to sin inverse x, ତାହେଲେ ଆକୁ ବି x ରେସ୍ପେକ୍ଟରେ କରାହବ derivative, dz by dx equal to 1 by 1 minus x square root over। ତ ପିଲାମାନେ ଏବେ କ'ଣ କରିବା? ଏବେ କ'ଣ କରିବା ଦେଖ, ଡେରିଭେଟିଭ କେମିତି କରିବା। Dy by dx by dz by dx, ବୁଝିଲା? Equal to R dy by dx କେତେ? 3 by 1 minus x square root over, 3 by 1 minus x square root over by dz by dx କେତେ? 1 by 1 minus x square root over, x square root over। ତାହେଲେ 1 minus x square, 1 minus x square କଟିଗଲା, ଇଏ ରହିଲା ଆମର କେତେ? 3। ଏଠି x x କଟିଗଲା, dy by dz, dy by dz ବାହାରି ପଡ଼ିଲା ଆମର 3। ଏତିକି ହେଉଛି ପିଲାମାନେ ଆମର ଆନ୍ସର। ବୁଝିହେଲା? ତ ପିଲାମାନେ ମୁଁ ଭାବୁଛି କ୍ଲାସଟି ଭଲ ଲାଗିଥିବ ଏବଂ ଯଦି ବି କୌଣସି ଡାଉଟ୍ ହେଲା ତ ଏଇଠି ତୁମେ ମନେ ରଖିବା ଦରକାର ଏଇଠି ଫର୍ମୁଲା, ଏଇଠି ଆମେ କେମିତି ପୁଟ୍ କଲେ ଏକ୍ସ ଜାଗାରେ ସାଇନ୍ ଜେଡ୍ ଆଉ ଆର ଫର୍ମୁଲା ହେଉଛି ସାଇନ୍ 3 ଜେଡ୍। ବୁଝିଲା? ଏଇ ଫର୍ମୁଲାଟା ମନେ ରଖିବା ଦରକାର, ତୁମେ ମନେ ରଖିବ। ଏଇକୁ ନେଇକି କ୍ୱେଶ୍ଚିନ୍ ପ୍ରାୟ ଟାଇମ୍ ଆସେ। ମୁଁ ଭାବୁଛି କ୍ଲାସଟି ଭଲ ଲାଗିଥିବ। ତ ଦୟାକରି ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। Thanks for watching.